ଆରମ୍ଭ ହୋଇଛି ମିଳିତ ସମରାଭ୍ୟାସ ସାଗର କବଚ 2। ଏହି ମିଳିତ ସମରାଭ୍ୟାସରେ ସାମିଲ ହୋଇଛନ୍ତି Marine Police, Indian Coast Guard, Indian Navy, Odisha Police, ମତ୍ସ୍ୟ ବିଭାଗ, ବନ୍ୟ ବିଭାଗ, ସିଆର୍ପିଏଫ୍ ସହିତ ବିଭିନ୍ନ ଟିମ୍ ଏଥିରେ ସାମିଲ ହୋଇଛନ୍ତି। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଭାରତବର୍ଷରେ ପ୍ରତ୍ୟେକ ଉପକୂଳ ଅଞ୍ଚଳରେ ଜଳପଥରେ ଆତଙ୍କବାଦୀ ଆକ୍ରମଣକୁ ପ୍ରତିରୋଧ କରିବାକୁ ବର୍ଷରେ ଦୁଇଥର ଅନୁଷ୍ଠିତ ହେଉଛି ଏହି ସମରାଭ୍ୟାସ ସାଗର କବଚ। ମିଳିତ ଅପରେସନରେ ଓଡ଼ିଶା ଓ ପଶ୍ଚିମବଙ୍ଗ ତରଫରୁ ମିଳିତ ଭାବରେ ଅନୁଷ୍ଠିତ ହୋଇଛି, ଯାହାକୁ ନେଇ ଉପକୂଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ସାଗର କବଚ 2/2025 ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ପାରାଦ୍ୱୀପରେ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସକାଳ 6ଟାରୁ ଆରମ୍ଭ ହୋଇଛି। 21ଟା ଭାଇଟାଲ ଇନଷ୍ଟଲେସନ୍, ଯେଉଁଥିରେ କି ସମୁଦ୍ର ତଟରେ କିଛି ବାହ୍ୟ ଶତ୍ରୁ ଆସିବାର ସମ୍ଭାବନା ରହିଥାଏ ବା ଆଟାକ୍ କରିବା ସମ୍ଭାବନା ଥିଲା, ସେଇଗୁଡ଼ାକୁ ଆମେ ଗାର୍ଡ଼ କରିକି ରହିଛୁ। ସେଥିପାଇଁ ଆମର ହେଡ଼କ୍ୱାର୍ଟରରୁ ସବୁ ଡାଇରେକ୍ସନ୍ ଆସିଛି। ଇନଷ୍ଟ୍ରକ୍ସନ୍ ଅନୁସାରେ 5 ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର 3, ASI 26, OR constable 7, ହାବିଲଦାର ଜଣେ, APR 22, OAP 5, ODRAF 6, home guard 12 ଏବଂ ଅଦର୍ସ ମାନେ ଏନଗେଜ୍ ହେଇଛନ୍ତି। ଆଜି ଏବଂ ଆସନ୍ତାକାଲି 4 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିବ।
ଏହି ମିଳିତ ଅପରେସନରେ ସୁରକ୍ଷାକର୍ମୀ ଦୁଇଟି ବିଭାଗ ବ୍ଲୁ ଟିମ୍ ଓ ରେଡ୍ ଟିମ୍ରେ ସାମିଲ ହୋଇଥାନ୍ତି। ବ୍ଲୁ ଟିମ୍ ବିଭିନ୍ନ ସ୍ଥାନରେ ଆତଙ୍କବାଦୀ ଭାବରେ ଆସୁଥିବା ଛଦ୍ମବେଶୀ ସୁରକ୍ଷାକର୍ମୀଙ୍କ ଆକ୍ରମଣ ଯୋଜନାକୁ ଫଣ୍ଡ କରିବାକୁ ପ୍ରୟାସ ଜାରି ରଖିଥିବା ବେଳେ ରେଡ୍ ଟିମ୍ କିପରି ବ୍ଲୁ ଟିମ୍ର ସୁରକ୍ଷା ବଳୟକୁ ଫଣ୍ଡ କରି ଆକ୍ରମଣ ଯୋଜନା କରିବେ, ଏନେଇ ପ୍ରଚେଷ୍ଟା ଜାରି ରଖିଥାନ୍ତି, ଯାହାକୁ ନେଇ ଉପକୂଳ ଅଞ୍ଚଳ ସମେତ ବିଭିନ୍ନ ସମ୍ବେଦନଶୀଳ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡୁମାଣି ଟିଭି।